ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା, ମୋହନ ମାଝୀ ସରକାର ଏକ ନୂଆ ଯୋଜନା ଆଣିବା ପାଇଁ ଯାଉଛନ୍ତି, ବିଶେଷ କରି ମହିଳାମାନଙ୍କୁ ନେଇ। ଏ ଚର୍ଚ୍ଚା ଏଇଥିପାଇଁ ଯେ ଯେହେତୁ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୂରା ହେବା ପାଇଁ ଯାଉଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ନଜରରେ ରଖି ଭାରତୀୟ ଜନତା ପାର୍ଟିର ସରକାର ଏକ ନୂଆ ଯୋଜନା ଆଣିବା ପାଇଁ ଯାଉଛି। ବିଶେଷ କରି ମହିଳା ଭୋଟକୁ କିଭଳି ଭାବରେ ନିଜ ପାଖରେ ରଖିବ, ଯୁବ ଭୋଟରଙ୍କ କିଭଳି ନିଜ ପାଖରେ ରଖିବ, ଅର୍ଥାତ୍ ସୁଭଦ୍ରା ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ସୁଭଦ୍ରା ଯୋଜନା ମାଧ୍ୟମରେ ଭୋଟ ନେବାରେ ଭାରତୀୟ ଜନତା ପାର୍ଟିକୁ ସହାୟକ ହେଇଥିଲା, ସେଭଳି ଏକ ଫ୍ଲାଗସିପ୍ ସ୍କିମ୍ ବା ସୁଭଦ୍ରା ଯୋଜନା ଭଳି ଆଉ ଏକ ଯୋଜନା ଆଣିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିର ସରକାର। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାରର 2 ବର୍ଷ ପୂରା ହେବା ପାଇଁ ଯାଉଛି, ଆଉ ଏଇ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର କେତେ ଲୋକଙ୍କ ପାଖରେ ଗ୍ରହଣୀୟତା ହେଇପାରିଛି, କେତେ ଲୋକ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି ବା ଭାରତୀୟ ଜନତା ପାର୍ଟିର ସରକାରକୁ ଗ୍ରହଣ କରିଛନ୍ତି, ୟାକୁ ନେଇ ଯେତେବେଳେ ବିଚାର ବିମର୍ଶ ଚାଲିଛି, ଏପରି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ବିଭାଗର ମନ୍ତ୍ରୀମାନଙ୍କ ପାଖରୁ ରିପୋର୍ଟ କାର୍ଡ଼ ନେଉଛନ୍ତି ଏବଂ କେଉଁ ବିଭାଗ କିଭଳି ପ୍ରଦର୍ଶନ କରିଛି, କେଉଁ ବିଭାଗର ପରଫର୍ମାନ୍ସ କିଭଳି ଥିଲା, ବିଶେଷ କରି ଲୋକଙ୍କର କନେକ୍ଟିଭିଟି କେଉଁ ବିଭାଗ ସହିତ ଯୋଡ଼ି ହୋଇ ରହିଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ତାର ଅବ୍ୟବହିତ ପୂର୍ବରୁ ଏଭଳି ଏକ ସ୍କିମ୍ ବା ଏଭଳି ଏକ ଯୋଜନା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଯାଉଛି, ଯାହାଦ୍ୱାରା କି ଭୋଟ ବ୍ୟାଙ୍କ ବି ଭାରତୀୟ ଜନତା ପାର୍ଟି ରହିବ ଏବଂ ସରକାର ମଧ୍ୟ ଲୋକଙ୍କ ସରକାର ବୋଲି ଏକ ବାର୍ତ୍ତା ଯିବ। ଆଉ ଏଇ ଯେଉଁ ନୂଆ ଯୋଜନା ହେବ, ତାକୁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ କଥା ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ ହେଉଛି 2 ବର୍ଷ ପୂରା ହେବା ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୂରା ହେବାକୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ, ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଭଳି ସମୟରେ ମୋହନ ମାଝୀ ଏଭଳି ଏକ ଉପହାର ଦେବା ପାଇଁ ଚାହୁଁଛନ୍ତି ବା ଏଭଳି ଏକ ଯୋଜନା ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ମହିଳାମାନେ ବା ଯେଭଳି ଭାବରେ ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନେ ବେନିଫିଟେଡ଼ ହେଇଥିଲେ, ସେମିତି ଏକ ଯୋଜନା ଆଣିବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଆଉ ଯାହାକୁ କି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ଚର୍ଚ୍ଚା ହେଉଛି। ଆଉ ଏଇ ଚର୍ଚ୍ଚାରେ ଖୋରାକ ଯୋଗାଇଛି ଯେତେବେଳେ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ, ଏଭଳି କିଛି ସୂଚନା ଦେଇଛନ୍ତି, ଏଭଳି କିଛି କଥା କହିଛନ୍ତି ଗଣମାଧ୍ୟମରେ, ଯାହାକୁ ନେଇ ଏ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କଥା ହେଉଛି, ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପୂର୍ବରୁ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲା ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ନିର୍ବାଚନ ପରେ ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନା ଭଳି ଏଭଳି ଏକ ଯୋଜନା ଘୋଷଣା କଲା, ଯାହା ମହିଳାଙ୍କ ଖାତକୁ ଟାଣ କଲା। ମହିଳା ବାର୍ଷିକ ଦୁଇଥର 5-5 ହଜାର ଟଙ୍କା ପାଇଲେ, ଯାହାଦ୍ୱାରା କି ସେମାନଙ୍କର ବିକାଶ ହେଇପାରିଲା, ଆର୍ଥିକ ଭାବରେ ସ୍ୱଚ୍ଛଳ ହେଲେ, ପରିବାରରେ କିଛି ଏଭଳି କିଛି କାମ କରିବା ପାଇଁ ଚାହିଁଲେ ଯାହାଦ୍ୱାରା କି ତାଙ୍କର ରୋଜିରୋଟିରେ ସହାୟକ ହେଇପାରିବ, ଅର୍ଥ କିଛି ଉପାର୍ଜନ ହେଇପାରିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଲୋକଙ୍କ ପାଖରେ, ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା, ଅର୍ଥାତ୍ ମହିଳା ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲା, ତାହା କେତେକାଂଶରେ ସଫଳ ହେଲା। କିନ୍ତୁ ୟା ଭିତରେ 2 ବର୍ଷ ବିତି ଯାଇଛି, ଆଉ ଏଇ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର 24 ନିର୍ବାଚନ ସମୟରେ ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲା ବା ଲୋକେ ଯେଉଁ ଭରସା ଦେଇ ଭୋଟ ଦେଇଥିଲେ, ବାସ୍ତବିକ ଭାବରେ ବର୍ତ୍ତମାନ ସେଇ ଲୋକପ୍ରିୟତା ଅଛି ତ? ଯଦିଓ ମୋହନ ମାଝୀଙ୍କ ସରକାରଙ୍କୁ ଲୋକଙ୍କ ସରକାର ବୋଲି କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ଏ କଥା କହିବା ପଛରେ ବାସ୍ତବିକ ଭାବରେ ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ତ? ଆପଣ ଜାଣିଥିବେ, ଯେଉଁ ମଧ୍ୟପ୍ରାଚ୍ୟରେ ଯେଭଳି ଭାବରେ ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ହେଲା, ତା ପରବର୍ତ୍ତୀ ସମୟରେ ପେଟ୍ରୋଲ ଡିଜେଲର ଦର ବଢ଼ିଲା, ଯାହାକୁ ନେଇ ଏକ ପ୍ରକାର ଦରଦାମ ବଢ଼ିଲା ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ଆବଶ୍ୟକ, ଅତି ଆବଶ୍ୟକ ଜିନିଷ ଗୁଡ଼ିକ ଯେଉଁ ରହିଛି ତାର ଦରଦାମ ବଢ଼ିଲା, ଅର୍ଥାତ୍ ତେଲ ଲୁଣର ସଂସାରରେ ମଧ୍ୟ ତାର ପ୍ରଭାବ ପଡ଼ିଲା, ଯେଉଁଥିପାଇଁ କି ଲୋକଙ୍କ ମନରେ ମଧ୍ୟ ଟିକେ ଆକ୍ରୋଶ ରହୁଛି, ଟିକେ ଅସନ୍ତୋଷ ରହୁଛି। ସେଇ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ? କାରଣ ଲୋକଙ୍କ ମନରେ ଯଦି ଅସନ୍ତୋଷ ରହିବ ଏବଂ ଦରଦାମ ବଢ଼ୁଥିବା ନେଇ ଲୋକେ ଯଦି ଆନ୍ଦୋଳନ କରିବେ, ବିରୋଧୀ ଏହାକୁ ଯଦି ପ୍ରସଙ୍ଗ କରିବ ଏବଂ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ବିରୋଧୀ ଯିବେ, ତାହେଲେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚ୍ୟାଲେଞ୍ଜ ଫେସ୍ କରିବେ। ତେଣୁ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରାଯିବ, ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଲୋକଙ୍କ ଏଭଳି କିଛି ଉପହାର ଦିଆଯିବ, ଏଭଳି କିଛି ଯୋଜନା ଅଣାଯିବ ଯାହାଦ୍ୱାରା କି ଲୋକେ ପୁନର୍ବାର ସୁଭଦ୍ରା ଭଳି ଏଇ ଯୋଜନାକୁ ମଧ୍ୟ ଗ୍ରହଣ କରିବେ। ବର୍ତ୍ତମାନ ଚର୍ଚ୍ଚା ହେଉଛି 2 ବର୍ଷ ଯେଉଁ ପୂର୍ତ୍ତି କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଓଡ଼ିଶା ଗସ୍ତରେ ଆସିପାରନ୍ତି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏବଂ ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଏତ ଏହି ନୂଆ ଯୋଜନାକୁ ଘୋଷଣା କରିପାରନ୍ତି। ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଚ୍ୟାଲେଞ୍ଜ କ'ଣ? ଆଗାମୀ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ନିର୍ବାଚନ। ମୋହନ ମାଝୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ? ଯେ ପଞ୍ଚାୟତ ନିର୍ବାଚନରେ ସରକାର କ'ଣ କାମ କରିଛି ଯାହାଦ୍ୱାରା କି ଲୋକଙ୍କ ପାଖକୁ ଯିବ ଏବଂ ତାଙ୍କ ଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେହେରାରେ ବାଜିମାତ କରିବ। ତେଣୁ ଏଭଳି କିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୋହନ ମାଝୀଙ୍କ ଟିମ୍ ଏଭଳି କିଛି ପ୍ଲାନ୍ କରୁଛନ୍ତି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି କିଛି ପ୍ଲାନ୍ କରୁଛନ୍ତି, ଯେଉଁ ପ୍ଲାନ୍ ଦ୍ୱାରା କି ଲୋକଙ୍କ ପାଖକୁ ଯେତେବେଳେ ଯିବେ, ଦରଦାମ ବଢ଼ିଥିବା ପ୍ରସଙ୍ଗ ଆଉ ପ୍ରସଙ୍ଗ ହୋଇନଥିବ, ଏଇ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିବ। ଆପଣ 24 ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ଯେଭଳି ଭାବରେ ଧରି ବା ଯେଉଁ ଯୋଜନାକୁ ଏକ ପ୍ରକାର ନ୍ୟାରେଟିଭ୍ ସେଟ୍ କରି ମହିଳା ଭୋଟ ବ୍ୟାଙ୍କ ନେବାରେ ସଫଳ ହେଇଥିଲା, ସମାନ ଷ୍ଟାଇଲରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଏକ ଯୋଜନା ପ୍ରସ୍ତୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ଏବଂ ଏକ ପ୍ରକାର ଘୋଷଣା କରିବା ପାଇଁ ଚାହୁଁଛି, ଯାହାକୁ ଧରି ଲୋକଙ୍କ ପାଖକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଆମେ ବିକାଶର କାମ କରିଥିଲୁ, ଆମେ ଏଇ ଯୋଜନା ମାଧ୍ୟମରେ ଲୋକଙ୍କର ବିକାଶ, ମହିଳାଙ୍କର ବିକାଶ, ଯୁବକଙ୍କର ବିକାଶ କରିବୁ। ତେଣୁ ଭାରତୀୟ ଜନତା ପାର୍ଟିକୁ ଭରସା କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଭରସା କରନ୍ତୁ। ତେଣୁ 24 ନିର୍ବାଚନ ଯେମିତି ଗୋଟେ ଏସିଡ୍ ଟେଷ୍ଟ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ତାଠୁ ବଡ଼ ଏସିଡ୍ ଟେଷ୍ଟ ହେଉଛି 27 ଯେଉଁ ପଞ୍ଚାୟତ ନିର୍ବାଚନ। ତେଣୁ ଏଇ 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଏକ ଯୋଜନା ଘୋଷଣା କରିଦେବ ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରାଉଣ୍ଡକୁ ଯିବ ସେତେବେଳେ ସହାୟକ ହେବ। କିନ୍ତୁ କାହିଁକି ନା ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଯଦିଓ ସରକାର କରିଛି ଓଡ଼ିଶାରେ, କିନ୍ତୁ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ଆପଣ ଜାଣିଥିବେ ଜିଲ୍ଲା ସ୍ତରରେ ଏବେ ବି ବିଜୁ ଜନତା ଦଳର ସଂଗଠନ ରହିଛି। କାରଣ 2022 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବମ୍ପର ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ। ଏ କଥାକୁ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଭଳି କିଛି ଫ୍ଲାଗସିପ୍ ସ୍କିମ୍ ବା ଯୋଜନା କରି ଗ୍ରାଉଣ୍ଡକୁ ଯିବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଏକ ପ୍ରକାର ଲୋକେ ଭରସା କରିବା ପାଇଁ ମନ ବଢ଼େଇବେ। ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ସଂଗଠନ ଯେଭଳି ଭାବରେ ସୁଦୃଢ଼ ରହିଛି, ସେଥିପାଇଁ ଅପରେସନ୍ ଲୋଟସ୍ କରୁଛନ୍ତି ଏବଂ ନୂଆ ଯୋଜନା କରି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବ ସେତେବେଳେ କେତେ ସହାୟକ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ, ତା ଉପରେ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି। ସବୁଠାରୁ ବଡ଼ କଥା, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଗୋଟିଏ ପଟେ ସଂଗଠନର ମୁଖ୍ୟ ହେଉଛନ୍ତି ମନମୋହନ ସାମଲ, ଅନ୍ୟପଟେ ସରକାରର ମୁଖ୍ୟ ହେଉଛନ୍ତି ମୋହନ ମାଝୀ। ତେଣୁ ଉଭୟ ମିଶି ଗ୍ରାଉଣ୍ଡକୁ ଯେତେବେଳେ ମୋହନ ମନମୋହନଙ୍କ ଯୋଡ଼ି ଯେତେବେଳେ ଗ୍ରାଉଣ୍ଡକୁ ଯିବେ ସେତେବେଳେ କ'ଣ କହିବେ, ତାର ଅବ୍ୟବହିତ ପୂର୍ବରୁ ସବୁ ବିଭାଗର ମନ୍ତ୍ରୀମାନଙ୍କଠୁ ରିପୋର୍ଟ ଅଣାଯାଉଛି, ବିଶେଷ କରି ପଞ୍ଚାୟତରାଜ ବିଭାଗ, ବିଶେଷ କରି ଆପଣ ଜାଣିଥିବେ ଯେ କୃଷି ବିଭାଗ। କାରଣ ଏଇ ଦୁଇଟି ପ୍ରମୁଖ ବିଭାଗ, ମହିଳା ସଶକ୍ତିକରଣ, ଯୁବ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି ଯାହାଦ୍ୱାରା କି କନେକ୍ଟିଭିଟି ଲୋକଙ୍କ ସହିତ ସିଧାସଳଖ ରହିଛି। ତେଣୁ ଏଇ ବିଭାଗକୁ ଲିଙ୍କ ଲାଇନ୍ କରି ଏଭଳି ଯୋଜନା ପ୍ରସ୍ତୁତ କରିବା ପାଇଁ ଚାହୁଁଛି ଯାହାକୁ କି ପଞ୍ଚାୟତ ନିର୍ବାଚନର ବ୍ୟବହୃତ ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ନୂଆ ଯୋଜନାକୁ ଘୋଷଣା କରିବା ପାଇଁ ଯାଉଛନ୍ତି, ଯାହାକି ସୁଭଦ୍ରା ଯେମିତି ସହାୟକ ହେଇଥିଲା ଭାରତୀୟ ଜନତା ପାର୍ଟି ପାଇଁ, ସମାନ ଷ୍ଟାଇଲରେ ଏହି ନୂଆ ଯୋଜନାଟି ପଞ୍ଚାୟତ ନିର୍ବାଚନ।